ଚର୍ଚ୍ଚାରେ ଗଜପତି ଜିଲ୍ଲା ଏସ୍ପି ସାରା ଶର୍ମା। ମହିଳା ଓ ଯୁବତୀଙ୍କ ସୁରକ୍ଷା ପାଇଁ ସି ଟିମ୍ ପରେ ଏବେ ଆରମ୍ଭ କରିଛନ୍ତି ଏକ ନୂଆ କାର୍ଯ୍ୟକ୍ରମ ଉଡ଼ାନ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 15 ବର୍ଷରୁ 22 ବର୍ଷର ଯୁବକ ଯୁବତୀଙ୍କୁ ପୋଲିସ, ଅର୍ଦ୍ଧସାମରିକ ବାହିନୀ ଓ ସେନାରେ ନିଯୁକ୍ତି ପାଇଁ 20 ଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଛନ୍ତି। ଏଥିରେ ଯେଉଁମାନେ ଶାରୀରିକ କିମ୍ବା ଅନ୍ୟ କୌଣସି କାରଣରୁ ଯୋଗ୍ୟ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ମାଗଣାରେ ଧନ୍ଦାମୂଳକ ପ୍ରଶିକ୍ଷଣର ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 500 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଜୀକୃତ ପ୍ରାର୍ଥୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଏସ୍ପି ସାରା ଶର୍ମା।
ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଯେଉଁଥିରେ ଆମର ୟଙ୍ଗ ଅନଏମ୍ପ୍ଲଏଡ୍ ୟୁଥ୍ ଆରାଉଣ୍ଡ 15ରୁ 22 ଇୟର୍ସର ୟୁଥ୍କୁ ଆମେ ବାଛିଛୁ, ପୁଅ ଝିଅ ଦୁଇ ଜଣ, ଯେଉଁମାନଙ୍କୁ ଆମେ ହେଲ୍ପ କରିବୁ, ତାଙ୍କୁ ଶିଖେଇବୁ କି ସେମାନେ କେମିତି ଆର୍ମି, ପାରାମିଲିଟାରୀ ଏବଂ ପୁଲିସ ଫୋର୍ସରେ ଯୋଗଦାନ କରିପାରିବେ, କ'ଣ କ'ଣ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଏବଂ କେତେ ସେମାନେ ପ୍ରାକ୍ଟିସ୍ କରିବା ଉଚିତ। ତ ତାଙ୍କୁ ଗୋଟେ ଓରିଏଣ୍ଟେସନ୍ କରିବୁ କି କ'ଣ ସେମାନଙ୍କୁ ଦରକାର ହେଇପାରେ ଏବଂ ତାଙ୍କର ଇନଡୋର୍ ଆଉ ଆଉଟଡୋର୍ କ୍ଲାସେସ୍ ମଧ୍ୟ ହେବ। ଇନଡୋର୍ କ୍ଲାସେସ୍ ତାଙ୍କୁ ଆମେ ବତେଇବୁ କି କେଉଁ ପ୍ରକାରର ପ୍ରଶ୍ନ ଆସିବ, ତାଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆଉଟଡୋର୍ରେ ଆମେ ତାଙ୍କୁ ଫିଜିକାଲର ପୁରା ଆଇଡ଼ିଆ ଦେବୁ କି କେଉଁ ପ୍ରକାରର ସେମାନେ କେତେ ସେକେଣ୍ଡରେ ଦୌଡ଼ିବା ଉଚିତ। ଆଉ ଏଇଟା ଗୋଟିଏ ଚାକିରି ପାଇଁ ନାହିଁ, ଆମେ ବିଭିନ୍ନ ପାରାମିଲିଟାରୀ ଫୋର୍ସର କ୍ରାଇଟେରିଆ ତାଙ୍କୁ ବତେଇବୁ।